ବନ୍ଦ ଚିନିକଳ ଭିତରୁ ଶୁଭୁଛି ଭୟଙ୍କର ଶବ୍ଦ। ପାଖକୁ ଯିବାକୁ ଡରୁଛନ୍ତି ଲୋକେ। କ'ଣ ରହିଛି ଏହି ଭୟଙ୍କର ଶବ୍ଦର ରହସ୍ୟ? ଦିନ ରାତି ସବୁବେଳେ ଚିନିକଳ ଭିତରୁ ଶୁଭୁଛି ଭୟଙ୍କର ଶବ୍ଦ। ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ି ରହିଥିବା ଚିନିକଳ ଭିତରୁ ଶୁଭୁଛି ଭୟଙ୍କର ଶବ୍ଦ। କ'ଣ ରହିଛି ଏହି ଭୟଙ୍କର ଶବ୍ଦ ପଛରେ ରହସ୍ୟ? କେଉଁଠୁ ଆସୁଛି ଏହି ଭୟଙ୍କର ଶବ୍ଦ? କିଏ କରୁଛି ଏହି ଶବ୍ଦ? ଦିନ ରାତି ସବୁବେଳେ ଚିନିକଳ ଭିତରୁ ବାହାରୁଛି ଭୟଙ୍କର ଶବ୍ଦ। ଏହା ମନୁଷ୍ୟକୃତ ନା ରହିଛି ଅନ୍ୟ କିଛି? ଦେଖନ୍ତୁ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ନୟାଗଡ଼ ଚିନିକଳର ଅବସ୍ଥାକୁ। ପାଣି ପଇଲାଠାରେ ଥିବା ଏହି ଚିନିକଳ ଥିଲା ଦିନେ ନୟାଗଡ଼ ଜିଲ୍ଲାବାସୀଙ୍କ ଲାଇଫ୍ ଲାଇନ୍। ବିଶେଷ କରି ଆଖୁ ଚାଷୀଙ୍କ ପାଇଁ ଥିଲା ଅନ୍ନଦାତା। ଦୀର୍ଘଦିନ ହେଲା ଏହା ବନ୍ଦ ହୋଇ ପଡ଼ିଛି। କୋଟି କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତି ଚିନିକଳ ଭିତରେ ପଡ଼ି ଭାଙ୍ଗିରୁଜି ନଷ୍ଟ ହେଉଛି। ଏହାର ସୁରକ୍ଷା ବ୍ୟବସ୍ଥା ନଥିବାରୁ ଚିନିକଳ ପାଲଟିଛି ଚୋର କବାଡ଼ିଆଙ୍କ ସ୍ୱର୍ଗ। ଚିନିକଳର କୋଟି କୋଟି ଟଙ୍କାର ସମ୍ପତ୍ତିକୁ କାଟି ଲୁଟି ନେଉଛନ୍ତି ମାଫିଆ। କେମିତି ଲୋକଙ୍କୁ ଏହି ସ୍ଥାନରୁ ଦୂରେଇ ରଖି ଏଠାରେ ମାଫିଆ ଚଳାଇଛନ୍ତି ଆତଙ୍କରାଜ, ତାର ଖୋଲିଲା ରାଜ।
ଦୀର୍ଘ ଦିନ ହେଲା ବନ୍ଦ ହୋଇ ପଡ଼ି ରହିଥିବା ଚିନିକଳ ଭିତରୁ ଶୁଭୁଛି ଭୟଙ୍କର ଶବ୍ଦ। ୟାରି ଭିତରେ କିଛି ଲୁଟ୍ ହେଉଛି। ହୁଏତ ଦିନ ଦ୍ୱିପହରେ, ଆମେ ଦିନ ଦ୍ୱିପହରେ ଲୁଟେରା ମାନେ ୟା ଭିତରୁ, ଏଇ ଚିନିକଳ ଭିତରୁ ତାର ଯନ୍ତ୍ରାଂଶ ଗୁଡ଼ିକ କାଟି ନେଉଥିବା ଯେଉଁ ଅଭିଯୋଗ ହୋଇଥିଲା, ସେ ଅଭିଯୋଗର ତଦନ୍ତ ପାଇଁ ଆମେ ଚିନିକଳ ପରିସରରେ ଅଛୁ। ଦେଖୁଛୁ ପୁରା ଯଦିଓ ଶୂନଶାନ, କିନ୍ତୁ ୟାରି ଭିତରୁ ଏକ ଭୟଙ୍କର ଶବ୍ଦ ଶୁଭୁଛି। କିଛି ଚିନିକଳ ଯନ୍ତ୍ରାଂଶ ଗୁଡ଼ିକୁ ଦୁର୍ବୃତ୍ତମାନେ କାଟି ନେଉଛନ୍ତି।
ପୋଲିସ ଧରୁଛନ୍ତି ସେଇମାନଙ୍କୁ, ଚୋରି ହେଉଛି, ପୁଣି ନେଇକି ଛାଡ଼ୁଛନ୍ତି, ସେଇମାନେ ପୁଣି ଚୋରି କରୁଛନ୍ତି। ଆଉ ଚାଲିବ କେମିତି? ସେଇମାନେ ହିଁ, ସେମାନଙ୍କୁ ଯଦି ସେଇ କୋର୍ଟ ଫରୱାର୍ଡ଼ କରିକି ଚାଲାଣ କରନ୍ତେ, ଆଜି ବି ଏଇ ଚିନିକଳ ଏମିତି ଲୁଟ୍ ହେବାର ନଥାନ୍ତା। ପୋଲିସଙ୍କ ସକାଶେ, ଏଇ କାର୍ଯ୍ୟ ନ ହେବା ସକାଶେ ଏମିତି ହେଉଛି, ଚିନିକଳ ଚୋରି ହେଉଛି ଆଜ୍ଞା। ଦିନ ଦ୍ୱିପହର ଆଜ୍ଞା, ଦିନ ଦ୍ୱିପହର, ଏନି ଟାଇମ୍, ଏନି ଟାଇମ୍ରେ ଚୋରି ହେଉଛି, ଯେ କି ପ୍ରଶାସନ ଥାଇକି ବି କିଛି କାର୍ଯ୍ୟକାରୀ କରୁନାହାନ୍ତି। ପୋଲିସ ଆସୁଛନ୍ତି, ତାଙ୍କର ସେ ଦେଖା କରିଦେଇକି ପଳାଉଛନ୍ତି। କାହିଁକିନା ଏପଟେ ବେଖାତିରି ହେଉଛି ଏଇଟାକୁ, ଚିନିକଳକୁ, କାହିଁକିନା ଚାଷୀଙ୍କର ସମସ୍ୟା କେହି ବୁଝୁନାହାନ୍ତି। ସେଇଭଳିଆ ସେଇ ଅବ୍ୟବସ୍ଥାରେ ଚାଲିଛି।
ଚିନିକଳ ଭିତରୁ ଯେଉଁ ଶାଗୁଆନ ଗଛ ଯେତିକି ଅଛି ସବୁତିକ କାଟିକି ଲୁଟେରା ନେଇଗଲେଣି। ଆଉ ତା ଭିତରେ ଆଉ କିଛି ଗୋଟେ ହେଲେ ବି ଦେଖିବାକୁ ନାହିଁ। ଆଉ ଏନି ମୋମେଣ୍ଟରେ ଆସିକି ସେ କାଟିକି ନେଉଛନ୍ତି ଗଛ ତିକ। ଆଉ କ'ଣ ହେବ, ଆପଣ ତ ନିଜେ ଦେଖୁଥିବେ ବୁଲିକି।
ପୋଲିସ ବାଲା ଫରେଷ୍ଟ ବାଲା ଅଛନ୍ତି?
ନାଇଁ, ସିଏ ବି ଆସିଲେ ତାଙ୍କ ବାଟରେ ସିଏ ଆସିକି ପଳାଉଛନ୍ତି।
ଜିଲ୍ଲାର ସ୍ୱାର୍ଥ ପାଇଁ, ନୟାଗଡ଼ ଜିଲ୍ଲାର କୃଷକମାନଙ୍କ ପାଇଁ, ଆଖୁ ଚାଷୀମାନଙ୍କ ପାଇଁ ମୁଁ ବାରମ୍ବାର ଏକଥା ଉତ୍ଥାପନ କରିଛି। ତେଣୁ ସେଇ କମିଟିରେ ମଧ୍ୟ ମୁଁ ଏକଥା ମଧ୍ୟ ମୁଁ ରଖିଛି ଯେ ସୁଗାର ଫ୍ୟାକ୍ଟ୍ରି ଚାଲିଲେ ନୟାଗଡ଼ ଜିଲ୍ଲାର କୃଷକମାନଙ୍କର ବହୁତ ଉପକାର ହେବ। ତେଣୁ ସରକାର ତାକୁ ଉଦ୍ୟମ ରଖନ୍ତୁ ଶୀଘ୍ର କେମିତି ଚାଲିବା ପାଇଁ।
ଚିନିକଳ ବନ୍ଦ ସମ୍ପର୍କିତ ମାମଲା ହାଇକୋର୍ଟରେ ବିଚାରାଧୀନ। ତା ସହିତ ଜିଲ୍ଲାର ଶହ ଶହ ଆଖୁ ଚାଷୀଙ୍କ ଆର୍ଥିକ ଅବସ୍ଥା ମଧ୍ୟ ବିପନ୍ନ ହୋଇଯାଇଛି। ଚିନିକଳ ଏବେ ଚୋରଙ୍କ ଚରାଭୂଇଁ। ଦିନ ଦ୍ୱିପହରରେ ଚିନିକଳରୁ ମୂଲ୍ୟବାନ ଯନ୍ତ୍ରପାତି କାଟି ନେଉଛନ୍ତି ଚୋର। ଲୁଟ୍ ପଛରେ ରହିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ।
5-7 ଦିନ ହେଲା, 4-5 ଦିନ ଏମିତି। ଆଜି ବି କଟା ହେଇଛି, ସବୁ ଶାଗୁଆନ କଟା ହେଇଛି, ଗଛ ଗୁଡ଼ା କଟା ହେଇଛି। ନାଇଁ, ସୁରକ୍ଷା ଦାୟିତ୍ୱ ଶୁଣିଲି ଯେ ଡିଓ ଫୋନ୍ କଲେ, ଡିଓ ଫୋନ୍ କରିବାରେ ଆମେ ଆସିଲୁ, ଆସିକିରି।
ଏହା ବିଲକୁଲ ପୋଲିସ ପଦକ୍ଷେପ ନେଉଛି। ଯେତେବେଳେ ବି ଆମକୁ ଖବର ଆସୁଛି, ଆମେ ଇମିଡ଼ିଏଟଲି ପଠାଉଛୁ, ପୋଲିସ ପଠାଉଛୁ। ଏବଂ ଆପଣ ଜାଣି ଖୁସି ହେବେ ଯେ 2023 ମସିହାରେ ପ୍ରାୟ ଆମେ 6 ଗୋଟି କେସ୍ ରେଜିଷ୍ଟ୍ରେସନ କରିଛୁ, ଚୋରି କେସ୍, ଏବଂ 15 ଲୋକ ଏଥିରେ ଆରେଷ୍ଟ ହୋଇକି ଫରୱାର୍ଡ଼ ହେଇଛନ୍ତି।
1982 ମସିହାରେ ପ୍ରତିଷ୍ଠା ହୋଇଥିବା ନୟାଗଡ଼ ଚିନିକଳ ଜିଲ୍ଲାବାସୀଙ୍କ ଲାଇଫ୍ ଲାଇନ୍ ଥିଲା। ଏହାକୁ ଭଲ ଭାବେ ଚଳାଇବା ପାଇଁ ସରକାରଙ୍କ ପକ୍ଷରୁ ଘରୋଇ କମ୍ପାନୀଙ୍କୁ ହସ୍ତାନ୍ତର ହୋଇଥିଲା। 2015 ମସିହାରେ ବିଭିନ୍ନ ସମସ୍ୟା ଆଳରେ ହଠାତ୍ କୌଣସି ନୋଟିସ୍ ନ ଦେଇ କମ୍ପାନୀ କାରଖାନାଟିକୁ ବନ୍ଦ କରିଦେବାରୁ ଚାଷୀ, ଶ୍ରମିକ, କର୍ମଚାରୀ ସମସ୍ତେ ପ୍ରଭାବିତ। ସେପଟେ ଖାଲି ଯନ୍ତ୍ରାଂଶ ନୁହେଁ, ଚିନିକଳ ପରିସରରୁ ଶହ ଶହ ମୂଲ୍ୟବାନ ଶାଗୁଆନ ଗଛକୁ କାଟି ଲୁଟି ନେଲେଣି କାଠ ମାଫିଆ। ଚିନିକଳ ପୁନରୁଦ୍ଧାର କେବେ ହେବ କାହାକୁ ଜଣା ନାହିଁ, କିନ୍ତୁ ଏବେ ଖାଲି ହେବାରେ ଲାଗିଛି ସମ୍ପତ୍ତି।
ଦିନ ଦ୍ୱିପହରେ ଲୁଟେରାମାନେ କେବଳ ଯେ ଚିନିକଳର ଯନ୍ତ୍ରାଂଶ ଲୁଟ୍ କରୁଛନ୍ତି ତାହା ନୁହେଁ, ଚିନିକଳ ପରିସରରେ ଥିବା ମୂଲ୍ୟବାନ ଯେଉଁ ଶାଗୁଆନ ଗଛ ଗୁଡ଼ିକୁ ମଧ୍ୟ ସେମାନେ କାଟି ନେଉଛନ୍ତି। ଆପଣ ଦେଖିପାରୁଥିବେ, ଆଜି ଏ ଗଛ ଗୁଡ଼ିକୁ ଲୁଟେରାମାନେ ଯେଉଁ ମୂଲ୍ୟବାନ ଶାଗୁଆନ ଗଛ ଗୁଡ଼ିକୁ କାଟୁଛନ୍ତି, କାରଣ ଏବେ ବି ଶବ୍ଦ ଶୁଭୁଛି, କିଛି ଗଛ ଚିନିକଳ ପରିସରରୁ କଟାଯାଉଛି। ଆପଣ ଦେଖିପାରୁଥିବେ କିଭଳି ବଡ଼ ବଡ଼ ମୂଲ୍ୟବାନ ଶାଗୁଆନ ଗଛ ଗୁଡ଼ିକ ଚିନିକଳ ପରିସରରୁ ଦିନ ଦ୍ୱିପହରେ ତାକୁ କାଟି ନିଆଯାଉଛି। କିନ୍ତୁ ଏ ଦିଗରେ ନା ଜଙ୍ଗଲ ବିଭାଗ ପଦକ୍ଷେପ ନେଉଛି ନା ଏପଟେ କହିବା ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉଛି। ଯଦିଓ କେବଳ କିଛି ଲୁଟ୍ ଘଟଣାରେ, ଚିନିକଳରୁ ଯନ୍ତ୍ରାଂଶ ଲୁଟ୍ ଘଟଣାରେ ସଦର ଥାନା ପୋଲିସ କିଛି ଜଣକୁ ଗିରଫ କରିଛି, କିନ୍ତୁ ଦେଖିଲେ ଚିନିକଳ ପରିସର ଏବେ ଚିନିକଳ ଲୁଟ୍ ଠାରୁ ଆରମ୍ଭ କରି ଏଠାକାର ଯେଉଁ ପରିବେଶ ରହିଛି, ଯେଉଁ ମୂଲ୍ୟବାନ ଶାଗୁଆନ ଗଛ ଗୁଡ଼ିକୁ ଦିନ ଦ୍ୱିପହରେ ଲୁଟେରାମାନେ କାଟି ନେଉଛନ୍ତି।
ବିନା ସୁରକ୍ଷାରେ ଚିନିକଳକୁ ଚୋର ତସ୍କରଙ୍କ ପାଇଁ ଛାଡ଼ିଦେବା ଏବଂ ଏହାର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଲୁଟ୍ ହେବା ଦେଖି ଜିଲ୍ଲା ପ୍ରଶାସନ ନୀରବ ରହିବା ଦେଖି ଲାଗୁଛି ଖୁବ୍ ଶୀଘ୍ର ଏଠି ଭୂତ କୋଠିର ଫଳକ ଦେଖିବାକୁ ମିଳିବ।
ଦୀର୍ଘ ଦିନ ହେଲା ବନ୍ଦ ହୋଇ ପଡ଼ି ରହିଥିବା ନୟାଗଡ଼ ଚିନିକଳର ପୁନରୁଦ୍ଧାର ଦାବିରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ବିଧାନସଭାରେ ପ୍ରଶ୍ନ କରିଥିବା ବେଳେ ଏପଟେ ନୟାଗଡ଼ ଚିନିକଳର ବାସ୍ତବ ଅବସ୍ଥା ଆମେ ଆଜି ରିଆଲିଟି ଚେକ୍ କଲୁ। ଦେଖିଲୁ, ଦିନ ଦ୍ୱିପହରେ ଏ ଚିନିକଳରୁ ଲୁଟେରାମାନେ ଯନ୍ତ୍ରାଂଶ ଲୁଟ୍ କରିନେଉଛନ୍ତି। ସେପଟେ କେବଳ ପ୍ରଶାସନ ତଦନ୍ତ ଆଳରେ ହାତ ବାନ୍ଧି ବସିଛି। ନୟାଗଡ଼ ଚିନିକଳ ପରିସରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।